ବଙ୍ଗୋମୁଣ୍ଡା ବ୍ଲକରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଏସ୍ଡିସି ଉପାଧ୍ୟକ୍ଷ ନିରୁପମା ମାଝୀଙ୍କ ନେତୃତ୍ୱ ଥି କଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଥିବା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ଥିବା ଲୁକାପଡ଼ା ଆଉ ଖଇରା ଗାଁନୁ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ନିରୁପମା ମାଝୀଙ୍କର ଶଙ୍ଖ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍। ଖଇରା ପଞ୍ଚାୟତନ ଇ ତିନିଟା ଗାଁନ ପଦଯାତ୍ରା କରି କରି ଲୋକର ଘର ଯାଇ ଯାଇ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଲୋକମାନଙ୍କୁ ଅବଗତ କରାବାର ସାଙ୍ଗେ ଆଗାମୀ ନିର୍ବାଚନରେ କଟାବାଞ୍ଜି ନିର୍ବାଚନ ମଣ୍ଡଳୀନ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରବାର ଲାଗି ବି ନିବେଦନ କରିଥିଲେ। ଇ ଶଙ୍ଖ ଜନସମ୍ପର୍କ ପଦଯାତ୍ରା ଗୋଟେ ଅଭିନୟ ଉପାୟରେ କରାଯାଇଥିଲା। ପଦଯାତ୍ରାରେ ଗାଁର ଶତାଧିକ ମହିଳା ଆଉ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଆସାଦୁଲ୍ଲା ଖାଁ, ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀ, ବିଜେଡି ନେତ୍ରୀ ପିଙ୍କି ଖରସେଲ, ଶ୍ରୀଧର ଭୋଇ, ଦୈତାରୀ ଭୋଇ, ବିଟୁ ସାଙ୍ଘା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ସମ୍ପର୍କ ପଦଯାତ୍ରାରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ନିରୁପମା ମାଝୀଙ୍କ ପ୍ରତି ଜନସାଧାରଣଙ୍କର ବିପୁଳ ସମର୍ଥନ ବି ଦେଖବାର୍କେ ମିଳିଥିଲା।
ଓଡ଼ିଶା ରାଜ୍ୟ ରାଜନୀତିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ରାଜନୀତି ଦେଖବାକେ ମିଳିଛି।
ସେମାନେ ବି
ବିଜେଡି, ବିଜେପି ଓ କଂଗ୍ରେସ ଇନ ଟକ୍କର ତିନି ଲୋକର ହେସି। ତ ଇହାଦେକା ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆମେ ଅଛୁ ଲୁକାପଡ଼ା ଗାଁରେ। ଇନ ଚାଲିଛେ ବିଜେଡିର ଜନସମ୍ପର୍କ ଯାତ୍ରା। ତ ଇନ ଅଛନ୍, ଆମର ସାଙ୍ଗେ ଅଛନ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ନିରୁପମା ମାଝୀ। ତ ସେମାନେ କେନ୍ତା ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍, ଲୋକଙ୍କୁ କେନ୍ତା ବୁଝୁଛନ୍, ଆସୁନ୍ ଆମେ ତାଙ୍କର ସହ ପ୍ରତିକ୍ରିୟା ନେବା।
ମୋ ନାଁ ନିରୁପମା ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଅଛି। ଆମେ ଆଜି ନବୀନ ପଟ୍ଟନାୟକଙ୍କର ଯେନ୍ ବହୁମୁଖୀ ଯୋଜନା ଅଛି, ଲୋକମାନଙ୍କ ଦ୍ୱାରା କେନ୍ତା ପହଞ୍ଚି ପାରବା, ସେ ବିଷୟରେ ଆମେ ଗୋଟେ କ୍ୟାମ୍ପେନିଂ ଚଲେଇଛୁ। ଯେ ଯେନ୍ତା ଆମର ମୁଖ୍ୟ ସମସ୍ୟା ହେଉଛି ରାସନ କାର୍ଡ଼, ଭତ୍ତା, ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକମାନେ ପାଇ ନି ପାରବା, ସେଟା କେନ୍ତା କରି ପାଇପାରିବେ, ସେଥିଲାଗି କାଲି ଆମ ଖଇରାରେ ଗୋଟେ ଏଇଟା ଆମେ ଷ୍ଟାର୍ଟ କରିଛୁ। ଆମ ଖଇରା ପଞ୍ଚାୟତରୁ ଖଇରାରେ କାଲକେ ହେବା, ତାର ଯେନ୍ ଡକୁମେଣ୍ଟ ଅଛି, ଲୋକ ଜନସାଧାରଣ ନେଇକରି ଯିବେ ଆଉ ସେଟା କରିବେ, ଆଉ ସେଥିରେ କେନ୍ତାରେ ସୁବିଧା ପାଇବେ। ନବୀନ ପଟ୍ଟନାୟକ ଯେନ୍ ବହୁମୁଖୀ ଯୋଜନା ଅଛି, କେହି ବି ଗରିବ, କେହି ବି ଲୋକ କେନ୍ତା ସେଥିରୁ ବାଦ ନାଇଁ ପଡ଼ବେ, ସେଥିଲାଗି ଆମେ ଗୋଟେ ଏଇଟା ପ୍ରୟାସ ହେ। ନବୀନ ପଟ୍ଟନାୟକଙ୍କ ସବୁ ଯୋଜନା କେନ୍ତାରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରବା ଆଉ ଲୋକମାନେ କେନ୍ତା ସୁବିଧା ପାଇପାରିବେ, ସେଥିଲାଗି ଗୋଟେ ଏଇଟା ଆମେ ପ୍ରୟାସ ଜାରି ରଖିଛୁ ଆଉ ଲୋକମାନଙ୍କର ସୁବିଧା ହେଇପାରବା ବୋଲିକରି ଆମେ ଆଶା ଓ ବିଶ୍ୱାସ ରଖିପାରୁଛୁ। ଆଉ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ସରକାର ଆଉ ଥରେ ବସିବ ଆଉ ଏଇଟା ସବୁ ଲୋକମାନେ, ସବୁ ଗରିବ ଦୁଃଖୀ ସାଙ୍ଗେ ଉପକାର ପାଇପାରିବେ ବୋଲିକରି ଆମେ ଆଶା ଓ ବିଶ୍ୱାସ ରଖିକରି ଏଇ ପ୍ରୟାସ ଜାରି ରଖିଛୁ।
ଲୋକଙ୍କର ଆଶା ରଖୁଛନ୍ତି କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯଦି ଗୋଟେ ମହିଳା ନେତ୍ରୀକେ ଯଦି ସୁଯୋଗ ଦିଆଯାଏ, ତ ସେଥିରେ ଆପଣଙ୍କର ନାଁ ପହଲା ଆସୁଛେ, ତ ଆପଣ ଏଥିରେ କାଣା କହିବେ?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଦାୟିତ୍ୱ ତୁଲେଇ ପାରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛନ୍ ବେଲେ ଆମେ ନିଶ୍ଚୟ ଆମର ଲୋକ କେନ୍ତା କରି ସୁବିଧା ପାଇପାରିବେ ପରିବାର ଆଶୀର୍ବାଦ ଦଉଛନ୍ ବେଲେ ଆମେ ନିଶ୍ଚୟ ଲୋକମାନଙ୍କ ସେବାରେ ଆଗେଇ ବଢ଼ମୁ ଆଉ ତାଙ୍କର ଆଶା ଓ ବିଶ୍ୱାସରେ ଭରସାର ଯୋଗ୍ୟ ହେଇପାରିବୁ ବୋଲିକରି ଆମେ।
ଆଜିକା ଆମେ ଖରା ଜିପିରେ ଆରମ୍ଭ କରିଛୁଁ ଶଙ୍ଖ ଜନସମ୍ପର୍କ ଯାତ୍ରା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତ୍କି ବହୁମୁଖୀ ଯୋଜନା ଅଛେ, ଘର ଘରରେ କେନ୍ତାରେ ପହଞ୍ଚିବା ଆର୍ ଘର ଘରରେ କେନ୍ତା କରି ଲାଭ ଉଠେଇ ପାରବେ, ସେଟା ଆମେ ସେଥିର୍ଲାଗି ଏ ଯାତ୍ରାଟା ଆରମ୍ଭ କରିଛୁଁ। ଆଉ ଆଗାମୀ ଦିନରେ 67ଟା ପଞ୍ଚାୟତ ଅଛେ, ସବୁ ପଞ୍ଚାୟତରେ ଆମେ ବୁଲମୁ। ଆଉ ତାର ସଙ୍ଗେ NAC 16ଟା ୱାର୍ଡ଼ରେ ବି ଆମେ ଏ ଘର ଘର, ଘର ଟୁ ଘର ଆମେ ପଦଯାତ୍ରା କରମୁ।
ତ ଦେଖୁଥିଲେ ଲୁକାପଡ଼ା ଗାଁରେ କେନ୍ ହିସାବେ ବିଜେଡ଼ିର ଜନସମ୍ପର୍କ ଯାତ୍ରା ଚାଲିଛେ। ମହିଳା ନେତ୍ରୀ ଯିଏ ଅଛନ୍ ନିରୁପମା ମାଝୀ, ଲୋକଙ୍କର ଘର ଘର ଯାଇ ଲୋକଙ୍କର ସମସ୍ୟା ବୁଝୁଛନ୍। ତ ଦେଖବାକେ ବାକି ରହଲା ଆଗାମୀ ଦିନରେ କେତେ ଲୋକଙ୍କର ସମସ୍ୟା ସମାଧାନ ହଉଛେ।